ଆଜି ଆମେ ପ୍ରଥମ ଅଧ୍ୟାୟର ସମ୍ବଳ ବିଷୟଟାର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, ପ୍ରକୃତି, ପ୍ରାଦ୍ୟୋଗିକ ଅନୁଷ୍ଠାନ ଓ ଅନ୍ୟ କେଉଁଠି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉତ୍ପାଦନ ଭାବରେ କାର୍ଯ୍ୟ କରିଥାନ୍ତି? ସମ୍ବଳ, ମନୁଷ୍ୟ, ଯନ୍ତ୍ରପାତି, ପରିବହନ ଓ ଯୋଗାଯୋଗ। ତାର ସଠିକ୍ ଉତ୍ତର ହେଲା ମନୁଷ୍ୟ। 2 ନମ୍ବର ପ୍ରଶ୍ନ, 12 ନଟିକାଲ ମାଇଲ କେତେ କିଲୋମିଟର ଅଟେ? 22.2 କିଲୋମିଟର, 370 କିଲୋମିଟର, 1.852 କିଲୋମିଟର, କୌଣସିଟି ନୁହେଁ। ତାର ସଠିକ୍ ଉତ୍ତର ହେଲା 12 ଦଶମିକ ସରି 22.2 କିଲୋମିଟର। ଆଉ ଥରେ ରିପିଟ୍ କରୁଛି, 12 ନଟିକାଲ ମାଇଲ କେତେ କିଲୋମିଟର ଅଟେ? 22.2 କିଲୋମିଟର, 370 କିଲୋମିଟର, 1.852 କିଲୋମିଟର, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଲା 22.2 କିଲୋମିଟର। 3 ନମ୍ବର ପ୍ରଶ୍ନ, ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ବକ୍ସାଇଟ୍, ଲୌହ ପିଣ୍ଡ, ଆଲୁମିନିୟମ ପିଣ୍ଡ, ମାଙ୍ଗାନିଜ ପିଣ୍ଡ। ତାର ସଠିକ୍ ଉତ୍ତର ହେଲା ମାଙ୍ଗାନିଜ ପିଣ୍ଡ। 4 ନମ୍ବର କ୍ୱେଶ୍ଚିନ୍, ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? ଇନ୍ଦିରା ପଏଣ୍ଟ, କନ୍ୟାକୁମାରୀ, ଇନ୍ଦିରା କଲ୍ ବା ଗିଲଗିଟ୍, କୌଣସିଟି ନୁହେଁ। ତାର ସଠିକ୍ ଉତ୍ତର ହେଲା ଆମମାନଙ୍କର ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ହେଲା ସଠିକ୍ ଉତ୍ତର। ତା ପରବର୍ତ୍ତୀ କ୍ୱେଶ୍ଚିନ୍, କେରଳ ରାଜ୍ୟର କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଦେଖାଯାଇଥିବା ପିଟ୍ ଓ ଜଳାଭୂମି ମୃତ୍ତିକାର ନାମ କ'ଣ? ରେ, ରେଗୁର, ଭସର, ବରି। ତାର ସଠିକ୍ ଉତ୍ତର ହେଲା ବରି। କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? ବାସାଲ୍ଟରୁ, ସ୍ଲେଟରୁ, ଗ୍ରାନାଇଟରୁ, ଚୂନପଥରରୁ। ତାର ସଠିକ୍ ଉତ୍ତର ହେଲା ଆମଙ୍କର ବାସାଲ୍ଟ। କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକାର ହୋଇଥାଏ? ସରି, କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ପଟ୍ଟ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ଅରଣ୍ୟ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା। ତାର ସଠିକ୍ ଉତ୍ତର ହେଲା ଲାଟେରାଇଟ୍ ମୃତ୍ତିକା। ଗଠନ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗରେ, 4 ଭାଗରେ, 3 ଭାଗରେ, 5 ଭାଗରେ। ସଠିକ୍ ଉତ୍ତର ହେଲା 2 ଭାଗରେ। ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ? ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ, ସରନ୍ତି ସମ୍ବଳ, ଅସରନ୍ତି ବା ଅକ୍ଷୟ ସମ୍ବଳ। ତାର ସଠିକ୍ ଉତ୍ତର ହେଲା ଅସରନ୍ତି ବା ଅକ୍ଷୟ ସମ୍ବଳ। ତା ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? 25 ଭାଗ, 27 ଭାଗ, 21 ଭାଗ, 30 ଭାଗ। ତାର ସଠିକ୍ ଉତ୍ତର ହେଲା 21 ଭାଗ। ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସମ୍ଭବ, ଗ୍ରହଣଯୋଗ୍ୟ, ଉପଯୋଗୀ, ସୁଗମ୍ୟ। ତାର ସଠିକ୍ ଉତ୍ତର ହେଲା ସୁଗମ୍ୟ। ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇନଥାଏ? ବ୍ୟବହୃତ, ପରିତ୍ୟକ୍ତ, ଅବ୍ୟବହୃତ ବା ଅଜ୍ଞାତ, ସୀମିତ। ତାର ସଠିକ୍ ଉତ୍ତର ହେଲା ଅବ୍ୟବହୃତ ବା ଅଜ୍ଞାତ। ଅବ୍ୟବହୃତ ବା ଅଜ୍ଞାତ। ତା ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? 42 ଭାଗ, 65 ଭାଗ, 55 ଭାଗ, ଏତରି ଏଥିରୁ କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଲା 55 ଭାଗ। ସଠିକ୍ ଉତ୍ତର ହେଲା 55 ଭାଗ। ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ଥାଏ? ବୋରିକ୍, ଯବକ୍ଷାରଜାନ, ପଟାସିୟମ, ସୋଡ଼ିୟମ। ସଠିକ୍ ଉତ୍ତର ହେଲା ବୋରିକ୍। ମୃତ୍ତିକା ଏକ କେଉଁ ପଦାର୍ଥ? ମୌଳିକ, ଯୌଗିକ, ମିଶ୍ରିତ, କୌଣସିଟି ନୁହେଁ। ତାର ସଠିକ୍ ଉତ୍ତର ହେଲା ଯୌଗିକ। ଯୌଗିକ ହେଲା ତାର ସଠିକ୍ ଉତ୍ତର। ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ? ଗଚ୍ଛିତ ସମ୍ବଳ, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ, ଅସରନ୍ତି ସମ୍ବଳ, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତାର ସଠିକ୍ ଉତ୍ତର ହେଲା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଅଛି? 8ଟି, 3ଟି, 4ଟି, 5ଟି। ତାର ସଠିକ୍ ଉତ୍ତର ହେଲା 5ଟି। ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? ଦଫାଦାର, ଗୁହାରମୋତି, ଇନ୍ଦିରା ପଏଣ୍ଟ, କିବିଥୁ। ଏହାର ସଠିକ୍ ଉତ୍ତର ହେଲା ଗୁଆରମୋତି। କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର ହୋଇଥାଏ? ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ। ସଠିକ୍ ଉତ୍ତର ହେଲା ପଶ୍ଚିମବଙ୍ଗ। 2 ସେଣ୍ଟିମିଟର ଗହଳ ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ କେତେ ବର୍ଷ ଲାଗିଥାଏ? ଅପସନ୍ ହେଲା ଶହ ଶହ ବର୍ଷ, 100 ବର୍ଷ, ହଜାର ହଜାର ବର୍ଷ, ଅୟୁତ ବର୍ଷ। ତାର ସଠିକ୍ ଉତ୍ତର ହେଲା ଆମମାନଙ୍କର ହଜାର ହଜାର ବର୍ଷ। ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? 33 ଭାଗ, 40 ଭାଗ, 24.39, 24.39, 32 ଭାଗ। ସଠିକ୍ ଉତ୍ତର ହେଲା 24.39 ଭାଗ ଅଞ୍ଚଳରେ। ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ କ'ଣ କୁହାଯାଏ? ପୀତ ମୃତ୍ତିକା, ଶ୍ଵେତ ଲାଟେରାଇଟ୍ ମୃତ୍ତିକା, କୃଷ୍ଣ ଲାଲ ମୃତ୍ତିକା, ରେଗୁର। ତାର ସଠିକ୍ ଉତ୍ତର ହେଲା ଆମମାନଙ୍କର ଶ୍ଵେତ ଲାଟେରାଇଟ୍ ମୃତ୍ତିକା। ତା ପରବର୍ତ୍ତୀ କ୍ୱେଶ୍ଚିନ୍, ରାଜସ୍ଥାନର କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଇଥାଏ? ରାଜସ୍ଥାନର କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଇଥାଏ? ଗଙ୍ଗାନଗର, ପୋଖରାନ, ଜୈସଲମେର, ଆଜମେର। ତାର ସଠିକ୍ ଉତ୍ତର ହେଲା ଗଙ୍ଗାନଗର। କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ହୋଇଥିଲା? କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା? 1962, 1977, 1988, 1952 ମସିହାରେ। ତାର ସଠିକ୍ ଉତ୍ତର ହେଲା 1952 ମସିହାରେ। ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଲିଥୋଜଲିକ୍, ରେଗୋଲିଥ୍, ଭସର, କୌଣସିଟି ନୁହେଁ। ତାର ସଠିକ୍ ଉତ୍ତର ହେଲା ରେଗୋଲିଥ୍। ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1965 ମସିହାରେ, 1957 ମସିହାରେ, 1952 ମସିହାରେ, ସରି, 1992 ମସିହାରେ, 2005 ମସିହାରେ।
ତାର ସଠିକ୍ ଉତ୍ତର ହେଲା ତାଙ୍କର 1992 ମସିହାରେ। ଭାରତ କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? 8 ଡିଗ୍ରୀ ଉତ୍ତରରୁ 37 ଡିଗ୍ରୀ ଉତ୍ତର, 68 ଡିଗ୍ରୀ ପୂର୍ବରୁ 97 ଡିଗ୍ରୀ ପୂର୍ବ, 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର, 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ। ତାର ସଠିକ୍ ଉତ୍ତର ହେଲା 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ସ୍ତରରେ କୃଷ୍ଣ ମୃତ୍ତିକାକୁ କ'ଣ କୁହାଯାଏ? ଶ୍ଵେତ ଲାଟରାଇଟ୍, ରେଗୁର, କ୍ରାନ୍ତୀୟ ଚେର୍ନୋଜେମ୍, ଭସର। ସଠିକ୍ ଉତ୍ତର ହେଲା କ୍ରାନ୍ତୀୟ ଚେର୍ନୋଜେମ୍। କ୍ରାନ୍ତୀୟ ଚେର୍ନୋଜେମ୍। ତା ପରବର୍ତ୍ତୀ କ୍ୱେଶ୍ଚିନ୍, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଏକ ଉଦାହରଣ? ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଏକ ଉଦାହରଣ? ମାନବ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ବ୍ୟକ୍ତିଗତ ସମ୍ବଳ, ସାଂସ୍କୃତିକ ସମ୍ବଳ। ତାର ସଠିକ୍ ଉତ୍ତର ହେଲା ସାଂସ୍କୃତିକ ସମ୍ବଳ। ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ରାଜସ୍ଥାନ, ଓଡ଼ିଶା, ଅରୁଣାଚଳ ପ୍ରଦେଶ, ଗୋଆ। ସଠିକ୍ ଉତ୍ତର ହେଲା ଆମମାନଙ୍କର ରାଜସ୍ଥାନ। ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ? ନବୀକରଣ ଯୋଗ୍ୟ ଗଚ୍ଛିତ ସମ୍ବଳ, ନବୀକରଣ ଅଯୋଗ୍ୟ ସାଂସ୍କୃତିକ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ଭାରତରେ ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ଭାରତରେ ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? 29 ଭାଗ, 71 ଭାଗ, 43 ଭାଗ, 50 ଭାଗ। ତାର ସଠିକ୍ ଉତ୍ତର ହେଲା 43 ଭାଗ। 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? ପୁରୁଣା ପତିତ ଭୂମି, କୃଷି ଯୋଗ୍ୟ ଅବ୍ୟବହୃତ ଭୂମି, ସ୍ଥାୟୀ ଗୋଚର ଓ ଚାରଣ ଭୂମି, କୃଷି ଅଲଭ୍ୟ ଭୂମି। ତାର ସଠିକ୍ ଉତ୍ତର ହେଲା ଆମମାନଙ୍କର କୃଷିଯୋଗ୍ୟ ଅବ୍ୟବହୃତ ଭୂମି। କୃଷିଯୋଗ୍ୟ ଅବ୍ୟବହୃତ ଭୂମି ହେଲା ସଠିକ୍ ଉତ୍ତର। ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଧାରଣୀୟ ବିକାଶ, ସମ୍ବଳର ଯୋଜନା, ସମ୍ବଳ ସଂରକ୍ଷଣ, ସମ୍ବଳର ବ୍ୟବହାର। ତାର ସଠିକ୍ ଉତ୍ତର ହେଲା ଆମମାନଙ୍କର ଧାରଣୀୟ ବିକାଶ। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ କେଉଁ ସମ୍ବଳ କୁହାଯାଏ? ଜୈବ ସମ୍ବଳ, ସାଂସ୍କୃତିକ ସମ୍ବଳ, ପ୍ରାକୃତିକ ସମ୍ବଳ, ସର୍ବତ୍ର ସୁଲଭ ସମ୍ବଳ। ସଠିକ୍ ହେଲା ପ୍ରାକୃତିକ ସମ୍ବଳ। ତାର ସଠିକ୍ ଉତ୍ତର ହେଲା ପ୍ରାକୃତିକ ସମ୍ବଳ। ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରଖା ଓ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ମୃତ୍ତିକା ଗଠନ, ମୃତ୍ତିକା ସଂରକ୍ଷଣ, ମୃତ୍ତିକା କ୍ଷୟ, ଚୂର୍ଣ୍ଣୀଭବନ। ତାର ସଠିକ୍ ଉତ୍ତର ହେଲା ଆମମାନଙ୍କର ଚୂର୍ଣ୍ଣୀଭବନ। ଚଳନ୍ତି କୃଷି ବର୍ଷ ବା ତାହାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ଚଳନ୍ତି କୃଷି ବର୍ଷ ବା ତାହାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ସ୍ଥାୟୀ ଗୋଚର କୃଷି ଭୂମି, ଚଳନ୍ତି ପତିତ ଭୂମି, ପୁରୁଣା ପତିତ ଭୂମି। ତାର ସଠିକ୍ ଉତ୍ତର ହେଲା ଚଳନ୍ତି ପତିତ ଭୂମି। ପ୍ରଦତ୍ତ ଭାରତ ମାନଚିତ୍ରରେ I ଚିହ୍ନିତ ଅଂଶ କେଉଁ ଅଞ୍ଚଳକୁ ସୂଚିତ ବା ସୂଚାଉଛି?
ପ୍ରଦତ୍ତ ମାନଚିତ୍ର I ଚିହ୍ନିତ ଅଂଶ କେଉଁ ଅଞ୍ଚଳକୁ ସୂଚାଉଛି? ଉପକୂଳବର୍ତ୍ତୀ ସମତଳ ଭୂମି, କଚ୍ଛ ଉପକୂଳ, ଗାଙ୍ଗେୟ ସମତଳ ଭୂମି, ଆନ୍ଧ୍ର ଉପକୂଳ। ତାର ସଠିକ୍ ଉତ୍ତର ହେଲା କଚ୍ଛ ଉପକୂଳ। ପ୍ରଦତ୍ତ ମାନଚିତ୍ରରେ II ଚିହ୍ନିତ କେଉଁ ପର୍ବତ ଶ୍ରେଣୀକୁ ସୂଚାଉଛି? ପଶ୍ଚିମଘାଟ ପର୍ବତମାଳା, ହିମାଳୟ ପର୍ବତ ଶ୍ରେଣୀ, ବିନ୍ଧ୍ୟା ପର୍ବତ, ଆରାବଳୀ ପର୍ବତ। ତାର ସଠିକ୍ ଉତ୍ତର ହେଲା ଆରାବଳୀ ପର୍ବତ ଶ୍ରେଣୀ। ଟ୍ରିପଲ୍ I ଚିହ୍ନିତ ଅଂଶ କେଉଁ ଅଞ୍ଚଳକୁ ସୂଚିତ କରୁଛି? ଟ୍ରିପଲ୍ I ଚିହ୍ନିତ ଅଂଶ କେଉଁ ଅଞ୍ଚଳକୁ ସୂଚିତ କରୁଛି? ତରାଇ, ସିନ୍ଧୁ ନଦୀ, ଛୋଟନାଗପୁର ମାଳଭୂମି, ଏଥିରୁ କୌଣସିଟି ନୁହେଁ। ତାର ସଠିକ୍ ଉତ୍ତର ହେଲା ଆମମାନଙ୍କର ତରାଇ ଅଞ୍ଚଳ। ଏହା ଥିଲା ଆମମାନଙ୍କର ସମସ୍ତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଥମ ଅଧ୍ୟାୟର